ଯାତ୍ରା ଜଗତରେ ପୁଣି ଆସିଲା ବିବାଦ। ଆଉ ଜଣେ ମାଲିକ ଆଣିଲେ ସମାନ ଅଭିଯୋଗ। ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ 2024ରୁ 2026 ପାଇଁକି ବାର୍ଷିକ 40 ଲକ୍ଷ ଲେଖାଏଁ ଚୁକ୍ତି କରିଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ତେବେ ଆଗାମୀ ବର୍ଷ ସିଂହବାହିନୀ ପାର୍ଟିରେ କାମ କରିବା ନେଇ ମିଡିଆ ସାମ୍ନାରେ ପୀୟୂଷ ମତ ରଖିବା ପରେ ଆଜି ପୁଣି ବିବାଦ ଘନେଇଛି। ପୀୟୂଷଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ କୁମାର ସ୍ୱାଇଁ। ତାଙ୍କ ଅଭିଯୋଗ ଅନୁସାରେ 2024ରୁ 2026 ଯାଏଁ ଚୁକ୍ତିନାମା ହୋଇଥିଲା। 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି। ଏବେ ଅନ୍ୟ ପାର୍ଟିକୁ ଯିବା କଥା ଶୁଣି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ। ପ୍ରମୋଦଙ୍କ କହିବା କଥା, ପୀୟୂଷ କେଉଁ ପରିସ୍ଥିତିରେ ସିଂହବାହିନୀ ଯିବା କଥା କହିଛନ୍ତି ମୁଁ ଜାଣିନାହିଁ। ତେବେ ସୂର୍ଯ୍ୟ ମନ୍ଦିର ସହ ସେ ଚୁକ୍ତି ବି କରିଛନ୍ତି। ଏଥିପାଇଁ ସେ ବାର୍ଷିକ 40 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଟଙ୍କା ନେଣର ସମସ୍ତ ତଥ୍ୟ ପ୍ରମାଣ ମୋ ପାଖରେ ବି ଅଛି। ତେବେ 26 ପର୍ଯ୍ୟନ୍ତ ରହିବାକୁ ସେ ମୋ ସହ ଏଗ୍ରିମେଣ୍ଟ କରିଛନ୍ତି। ହେଲେ 3 ଦିନ ତଳେ ଫୋନ୍ରେ ପୀୟୂଷ ମୋ ସହ କଥା ହୋଇଥିଲେ, ବାବୁ, ମୁଁ ଆପଣଙ୍କ ସହିତ ଅଛି। ଆସନ୍ତା ଜୁନରେ ଆମର ନୂଆ ଆଖଡ଼ା ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ ସେ କ'ଣ କରୁଛନ୍ତି। ତେବେ ସୂର୍ଯ୍ୟ ମନ୍ଦିରରେ ଅଭିନୟ ପାଇଁ ପ୍ରଥମ ବର୍ଷ ପୀୟୂଷ 45 ଲକ୍ଷ ନେଇସାରିଛନ୍ତି। ଦ୍ୱିତୀୟ ବର୍ଷ ପ୍ରାୟ 75 ଲକ୍ଷ ନେଇଛନ୍ତି। ତେବେ 24ରୁ 26 ପାଇଁ ସେ ସବୁ ଟଙ୍କା ନେଇସାରିଛନ୍ତି। ମୁଁ ଭାବୁଛି କୌଣସି ଉପସ୍ଥିତି ଉପୁଜିବନି ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।